ନମସ୍କାର। ବଡ଼ ଦେଉଳରେ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ଲାଗି କରାଯାଇଥାଏ। ଏ ପହିଲି ଭୋଗରେ ପ୍ରାୟତଃ 30ରୁ 35 ପ୍ରକାରର ଭୋଗ ଲାଗି କରାଯାଇଥାଏ, ଯେମିତିକି ବଡ଼ ଝିଲି, ଦରସୁଆ ଝିଲି, କାକରା, କାକେରି, ଅମାଲୁ, ଆରିସା, ଏଣ୍ଡୁରି, ମୁଗେଇ, ଏମିତି ଅନେକ କିଛି। ସେଇ ଭିତରୁ ମୁଁ ଆଜି ଆପଣମାନଙ୍କୁ ମୁଗେଇ ତିଆରି କରିକି ଦେଖେଇବି। ମୁଗେଇ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ କପ୍ରେ ଗୋଟେ କପ୍ ଗୋଟା ମୁଗକୁ ନେଇଛି। ତାକୁ ଭଲ ଭାବରେ ଧୋଇ ନେବି। ତାପରେ ଏଠି ଗୋଟେ ମାଟି ଜାଗାରେ ମୁଁ ପାଣି ଗରମ କରିନେଉଛି। ଯେତିକି ମୁଗ ନେଇଛି ତାର ଠିକ୍ 2 ଗୁଣ ପାଣି ଏଠି ଦେଇଦେବି। ତାପରେ ଧୋଇକି ରଖିଥିବା ମୁଗକୁ ଏବେ ଏଥିରେ ଦେଇଦେଉଛି। ଏଥିରେ ଏମିତି ଶୁଖିଲା ମୁଗକୁ ଧୋଇକି ହିଁ ବ୍ୟବହାର କରାଯାଏ, ବତୁରା ଯାଏନି। ତାପରେ ୟାକୁ ଫୁଟିବାକୁ ରଖିଦେବା। ପାଣି ଫୁଟି ଆସିଲେ ଚୁଲିର ଆଞ୍ଚକୁ ପୁରା ଅଳ୍ପରେ ରଖିକି ତାକୁ ଘୋଡ଼େଇ ଦେବା, ଯେମିତି ମୁଗ ଭଲ ଭାବରେ ସିଝିଯିବ। ଏଇ ଦେଖନ୍ତୁ, ପାଖାପାଖି ଅଧା ଘଣ୍ଟାରୁ 45 ମିନିଟ୍ ଭିତରେ ମୁଗ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ମୁଁ ଏମିତି ମାଟି ଜାଗାରେ ସିଝେଇଛି। ଆପଣମାନେ ଚାହିଁଲେ ପ୍ରେସର କୁକରରେ ମଧ୍ୟ ୟାକୁ ସିଝେଇ ପାରିବେ, କିନ୍ତୁ ଦେଖିବେ ଏଥିରେ ଯେମିତି ପାଣି ନ ରୁହେ, କାହିଁକିନା ପାଣି ରହିଲେ ଆମକୁ ପରେ ଅସୁବିଧା ହେବ। ମୁଗ ସିଝିଗଲା ପରେ ଚୁଲିକୁ ବନ୍ଦ କରିକି ତାକୁ ଥଣ୍ଡା ହେବାକୁ ରଖିଦେଇଥିଲି। ଏବେ ମୁଗକୁ ଦେଖିକି ଏଥିରେ ଲୁଣ ଦେଇଦେବା। ତାପରେ ଅଟା ଚକଟିଲା ଭଳି ଏଇ ସିଝା ହେଇଥିବା ମୁଗକୁ ଚିକଣ କରିକି ଚକଟି ନେବା। ଆପଣମାନେ ଦେଖିପାରୁଥିବେ, ମୁଗ ଥଣ୍ଡା ହେଲା ପରେ ଟିକେ ଟାଣ ହେଇଯାଇଛି ବା ଶକ୍ତ ହେଇଯାଇଛି। ଏଇଭଳି ମୁଗ ରହିବା ଦରକାର। ଏମିତି ହେଲେ ଆମକୁ ପରେ ଛାଣିବାକୁ ଅସୁବିଧା ହେବନି, ନହେଲେ ତ ତେଲରେ ଏଇଟା ଫିଟିଯିବ। ଯଦି ଆପଣଙ୍କ ହାତକୁ ଟିକେ ବି ପାଣି ଲାଗେ, ତାହେଲେ ଆପଣମାନେ ଏଥିରେ 1ରୁ 2 ଚାମଚ ଚାଉଳ ଚୁନା ମିଶାଇ ଦେଇପାରିବେ। ବଡ଼ ଦେଉଳରେ କିନ୍ତୁ କେବଳ ମୁଗରେ ହିଁ ଏହା ପ୍ରସ୍ତୁତ କରାଯାଇଥାଏ। ଏଇ ଦେଖନ୍ତୁ, ଚକଟା ହେଇଥିବା ମୁଗରୁ କିଛି ଆମେ ହାତରେ ନେବା। ତାକୁ ପାପୁଲିରେ ଏମିତି ଚାପି ଚାପି ଦେଇକି ଚେପ୍ଟା ଭଳିଆ କରି ନେବା। ସାଧାରଣତଃ ଆମେ ଯେମିତି କାକରା ହେରିକା କରିଥାଉ, ଠିକ୍ ସେଇଭଳି। ମୁଁ ଯେତେବେଳେ ପ୍ରଥମ ଥର ଏଇଟା କରିଥିଲି, ଛାଣିବା ସମୟରେ ମୁଗ ଗୁଡ଼ିକ ଫିଟି ଯାଇଥିଲା, କାହିଁକିନା ଟିକେ ପାଣି ଅଂଶ ଥିଲା। ସେଥିପାଇଁ ମୁଁ ସେଥିରେ 1ରୁ 2 ଚାମଚ ଚାଉଳ ଚୁନା ମିଶାଇଥିଲି। ତେଣୁ ଆପଣମାନେ ଚେଷ୍ଟା କରିବେ ମୁଗରେ ଯେମିତି ଟିକେ ବି ପାଣି ରହିବନି। ଏଇଭଳି ଭାବରେ ଦେଖନ୍ତୁ, ମୁଗେଇ ଗୁଡ଼ିକ ଗଢ଼ି ନିଆ ହେଇଛି। ବର୍ତ୍ତମାନ ଆମେ ଘିଅ ଗରମ କରିଦେବା। ଦେଉଳରେ ଘିଅରେ ତିଆରି କରାଯାଏ। ଆପଣ ଯଦି ଚାହିଁବେ ଘରେ ୟାକୁ ତେଲରେ ମଧ୍ୟ କରିପାରିବେ। ବର୍ତ୍ତମାନ ଗଢ଼ିକି ରଖିଥିବା ମୁଗେଇରୁ ଗୋଟେ ନେଇକି ପ୍ରଥମେ ଘିଅରେ ଛାଣିବେ। ଯଦି ସେଇଟା ଘିଅରେ ଫିଟି ନ ଯାଉଛି, ତାହେଲେ ଆପଣମାନଙ୍କୁ ଚାଉଳ ଚୁନା ଆଉ ମିଶାଇବାକୁ ପଡ଼ିବନି। ତାପରେ ସାଧାରଣ ଭାବରେ ଆମେ ଯେମିତି ମୁଗ ବରା ବା ବିରି ବରାକୁ ଛାଣିଥାଉ, ଠିକ୍ ସେଇଭଳି ଭାବରେ ଉଭୟ ପାଖ ସୁନେଲି ରଙ୍ଗ ଆସିଲା ପର୍ଯ୍ୟନ୍ତ ମୁଗେଇ ଗୁଡ଼ିକ ଛାଣି ନେବେ। ଏ ଦେଖନ୍ତୁ, ମୁଗେଇଟା ଭଲ ଭାବରେ ଛାଣି ହେଇଗଲାଣି। ଏଥିରେ ଭଲ ସୁନେଲି ରଙ୍ଗ ମଧ୍ୟ ଆସିଯାଇଛି। ୟା ପରେ ଗଢ଼ିକି ରଖିଥିବା ବାକି ମୁଗେଇ ଗୁଡ଼ିକୁ ମଧ୍ୟ ଗୋଟେ ପରେ ଗୋଟେ ଛାଣି ନେବା। ଏଇ ମୁଗେଇ ପୌଷ ମାସର ପହିଲି ଭୋଗରେ ହିଁ କେବଳ ଦିଅଙ୍କ ପାଖରେ ଲାଗି କରାଯାଇଥାଏ। ଏ ଦେଖନ୍ତୁ, ବର୍ତ୍ତମାନ ମୁଗେଇ ଗୁଡ଼ିକ ଭଲ ଭାବରେ ଛାଣି ହେଇଯାଇଛି। ପୁରା ସୁନେଲି ରଙ୍ଗ ଏଥିରେ ଆସିଯାଇଛି। ଏଥିରେ ସେମିତି କିଛି ଜିନିଷର ବ୍ୟବହାର କରାଯାଏନି, କିନ୍ତୁ ଖାଇବାକୁ ଏଇଟା ଭାରି ସୁଆଦିଆ ଲାଗେ। ଏ ଦେଖନ୍ତୁ, ଏବେ ଆମର ପହିଲି ଭୋଗରେ ଲାଗି ହେଉଥିବା ମୁଗେଇ ତିଆରି ହେଇଗଲା।